ଆଜି ଭାରତୀୟ ମଜଦୁର ସଂଘର 66ତମ ପ୍ରତିଷ୍ଠା ଦିବସ ଜଗତସିଂହପୁର ଶାଖା ତରଫରୁ କୋଭିଡ କଟକଣା ସହ ପାଳିତ ହୋଇଯାଇଛି। ପ୍ରଥମେ ସମ୍ମାନିତ ଅତିଥିଙ୍କ ଦ୍ୱାରା ସଂଘର ପ୍ରତିଷ୍ଠାତା ଶ୍ରଦ୍ଧେୟ ଦନ୍ତପନ୍ତ ବାବୁରାଓ ଠେଙ୍ଗଡିଜୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ଯଶୋଦା ସଂଘ ରାଜ୍ୟ ସାଧାରଣ ସମ୍ପାଦକ ମମତା ବିଶ୍ୱାଳ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦିନ ମଜୁରିଆ, ଖଟିକିଆ ଓ ସାଧାରଣ ଶ୍ରମିକମାନଙ୍କ ପାଇଁ ଭାରତୀୟ ମଜଦୁର ସଂଘର ଅବଦାନ ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ସଂଘର ଭାରତ ବର୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ନିଜର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସକ୍ରିୟ କାର୍ଯ୍ୟକର୍ତ୍ତା କଲ୍ୟାଣ ପଟ୍ଟନାୟକ, ରଶ୍ମିରଞ୍ଜନ ସେଠୀ, ରବୀନ୍ଦ୍ର ବେହେରା, ଜଗନ୍ନାଥ ଦାସ ପ୍ରମୁଖ ଏହି ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପରିଚୟ?
ଜିଲ୍ଲା ଅକ୍ଷୟ କୁମାର ଦାସ, ଜିଲ୍ଲା ସମ୍ପାଦକ, ଜିଲ୍ଲା ସରି, ଅକ୍ଷୟ କୁମାର ଦାସ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି। ଆଜି ଭାରତୀୟ ମଜଦୁର ସଂଘର 66ତମ ସ୍ଥାପନା ଦିବସ ପାଳନ କରାଯାଉଅଛି। 1955 ଜୁଲାଇ 23ରେ ଭାରତୀୟ ମଜଦୁର ସଂଘ ପ୍ରତିଷ୍ଠା ହୋଇଥିଲା। ଏହାର ପ୍ରତିଷ୍ଠା ଥିଲେ ଶ୍ରଦ୍ଧେୟ ଦନ୍ତପନ୍ତ ଠେଙ୍ଗଡ଼ିଜୀ। ଭାରତୀୟ ମଜଦୁର ସଂଘ ବିଶେଷ କରି ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ଶ୍ରମିକ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ସାମାଜିକ କ୍ରାନ୍ତିକାରୀ ସଂଗଠନ। ଇଏ 1950ରୁ ଆଜି, 1955ରୁ ଆଜି ପର୍ଯ୍ୟନ୍ତ ତାର ଯୋଗନ ଜାରି ରଖିଛି କାର୍ଯ୍ୟକ୍ରମ। ତେଣୁ ଏହି ପଥରେ ଯେତେ ସବୁ ନିଷ୍କାସିତ ଶ୍ରମିକମାନେ, ସେ ଦିନ ମଜୁରିଆ ହୁଅନ୍ତୁ କି ରାଶି ଇଣ୍ଡଷ୍ଟ୍ରିରେ କାମ କରୁଥିବା ମଜୁରିଆ, ସେମାନଙ୍କ ପାଇଁ ଆଜି କାମ କରି ଆସୁଛି। ଆଗାମୀ ଦିନରେ କାମ କରି ମଧ୍ୟ ଆସିବ। ସେ ଆଜି ସାରା ଭାରତବର୍ଷରେ ଜିଲ୍ଲାର ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଆଜି ଏ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ପ୍ରକ୍ରିୟା ଆଜି ଜଗତସିଂହପୁର ଜିଲ୍ଲା ତରଫରୁ, ବିଶେଷ କରି ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ ଆଜି ଏ ପାଳନ କରାଯାଉଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।